ଭାଗ୍ୟବାନ ହବା, ଭାଗ୍ୟବାନ ବା ଉନ୍ନତି ଲାଭ, ଦିଟା କଥା ଲେଖାଯାଉଛି। ଦାନିଏଲ ପୁସ୍ତକ ତାର 6 ପର୍ବ 28 ପଦରେ ଲେଖାଯାଉଛି, ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଓ ପାରସିକ କୋରସର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ। ଆଉ ଆମ ବାଇବଲରେ ଲେଖା ହଉଛି ଉନ୍ନତି ଲାଭ କଲେ, ତା ବାଇବଲରେ ଭାଗ୍ୟବାନ। ଭାଗ୍ୟବାନ ହବା ପାଇଁ, ଉନ୍ନତି ଲାଭ କରିବା ପାଇଁ ଆମମାନଙ୍କୁ ପଦକ୍ଷେପ ନେବାର ଅଛି, ଯଥାଯଥ ପଦକ୍ଷେପ। ପାରିପାର୍ଶ୍ୱିକ ପରିସ୍ଥିତି ଭିନ୍ନ ହେଇପାରେ, ଅଡୁଆ ହେଇପାରେ, ଲୋକମାନେ ଭୁଲ ଭାଲ ଭାବରେ ସେମାନେ କଥା କହିପାରନ୍ତି, ଚାପ ପକେଇ ପାରନ୍ତି, କିନ୍ତୁ ଆମେ ଭାଗ୍ୟବାନ ହେବା ପାଇଁ ହେଲେ ଆମକୁ ସ୍ଥିର ରହିବା ପାଇଁ ହବ। ମୁଁ କାହିଁକି କହୁଛି, ଏ କୋରସର, ଦାରିୟାବସର ରାଜତ୍ୱ କାଳରେ, ପାରସିକ କୋରସର ରାଜତ୍ୱ କାଳରେ ଆମେ କାହାର ରାଜତ୍ୱରେ ଅଛୁ? ଏବେ ଦୁଇ ଜଣ ଯାକ ଖ୍ରୀଷ୍ଟ ବିରୋଧୀ, ଜାଣିଛ କି ନାହିଁ? ଦେଶ ରାଜ୍ୟରେ ଦୁହେଁ ଯାକ, ଜାଣିଛ କି ନାହିଁ? ଖ୍ରୀଷ୍ଟଙ୍କର ବିରୋଧୀ। ମୋଦି ଖ୍ରୀଷ୍ଟ ବିରୋଧୀ, ମୋହନ ମାଝୀ ଖ୍ରୀଷ୍ଟ ବିରୋଧୀ। କାହିଁକି, କଣ ପାଇଁ ମୁଁ କହିଲି ମୋହନ ମାଝୀଙ୍କ କଥା କୁହ? ଗ୍ରାହାମ ଷ୍ଟେନ୍ସଙ୍କର ଯୋଉ ପ୍ରକାର ମୃତ୍ୟୁ ହେଲା, କିଏ ମାରିଲା? ଦାରା ସିଂ ଯୋଉ ମାରିଲା, ତାକୁ ସେ ବାହାର କରିବା ପାଇଁ, ଧର୍ମାନ୍ତୀକରଣ ବନ୍ଦ କରିବା ପାଇଁ ଏବେ ଯାକେ ସେ ଜେଲରେ ଅଛି। କିଏ? ଦାରା ସିଂ। ସିଏ ଅନଶନ କରିଥିଲେ, ସିଏ ବହୁତ ରାଲି ଫାଲି କରିଥିଲେ। କ୍ରମାଗତ 15-20 ବର୍ଷ ହେଲା ସେ ରାଜନେତା ଅଛନ୍ତି। ଆମ ସାଙ୍ଗରେ ତାଙ୍କର ପରିଚୟ, କିଛି ଅସୁବିଧା ନାହିଁ। ସେ ରାଜନେତା, ଆମେ ସେଇ ଅଫିସରେ କାମ କରୁ। ଯେହେତୁ ବ୍ୟକ୍ତିଗତ ଭାବରେ ପରିଚୟ ନାହିଁ, ଆମର ସାଙ୍ଗସାଥିମାନଙ୍କର ସେମାନଙ୍କ ସାଙ୍ଗରେ ପରିଚୟ ତାଙ୍କର ଅଛି। ଆଉ ଆମେ ବି ତାଙ୍କୁ, ଆଉ ମୁଁ ଜାଣିନଥିଲି, ଏବେ ମିଡ଼ିଆରୁ ମୁଁ ଜାଣିଲି, ଯିଏକି ଅନଶନ କରୁଥିଲେ ସିଏ ଏବେ ଅଛନ୍ତି। ସେ ଯାହା ବି ହଉ, ସେଥିରେ ଫରକ କିଛି ପଡ଼େ। ଏଇମାନଙ୍କ ରାଜତ୍ୱ କାଳରେ ଆପଣଙ୍କୁ ଏବଂ ମତେ ଭାଗ୍ୟବାନ ହେବାକୁ ହବ। ସେ ଯେ କେହି ରାଜତ୍ୱ କରୁଛି କରୁ, ଏଠି ଦାରିୟାବସ କରନ୍ତୁ, ପାରସିକ କୋରସ କରନ୍ତୁ, ବେଲଶସ୍ତର କରନ୍ତୁ କି ଯିଏ ବି କରନ୍ତୁ, ଆମକୁ ଭାଗ୍ୟବାନ ହବାକୁ ହବ। ଏଇ ପ୍ରକାର ଆମେ ଯୋଉ ପ୍ରକାର ଆଜି ଓଡ଼ିଶାର ପରିସ୍ଥିତିରେ ଆମେ ଯାଉଛୁ, ଭାରତ ପରିସ୍ଥିତିରେ ଯାଉଛୁ, ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀ ମାନେ, ସେତେବେଳେ ଦାନିଏଲ ସେଇ ପ୍ରକାର ଭାବରେ ଯାଇଥିଲେ ଆଉ ସିଏ ବି ଚାକିରି କରୁଥିଲେ। ଆଉ ଯେତେବେଳେ ଆମେ 3 ପଦ ଆଉ 5 ପଦ ଦେଖିବୁ, ଏହି ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ କ୍ଷିତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ, ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କରିଥିଲେ। ରାଜା ତାଙ୍କ ଉପରେ ପ୍ରୀତ ଥିଲେ, କାରଣ 4 ପଦରେ ଲେଖାଯାଉଛି ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ, 4 ପଦ ଶେଷାଂଶରେ, କାରଣ ସେ ବିଶ୍ୱସ୍ତ ଥିଲେ। ତା ଉପରକୁ ଲେଖାଯାଉଛି ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ ଅଧ୍ୟକ୍ଷ କ୍ଷିତିପାଳ ମାନେ ରାଜକର୍ମ ବିଷୟରେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇପାରିଲେ ନାହିଁ। ଏଇ ପ୍ରକାର ଚରିତ୍ର ଧରି ଜଣେ ବିପକ୍ଷ ମାନଙ୍କର, ଯୋଉ ପ୍ରକାର ଖ୍ରୀଷ୍ଟ, ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଆମକୁ ଯୋଉମାନେ ଶାସନ କରୁଛନ୍ତି ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ଖ୍ରୀଷ୍ଟ ବିରୋଧୀ ସେମାନେ। ବିଜେପି, ନରେନ୍ଦ୍ର ମୋଦି ହୁଅନ୍ତୁ ବା ମୋହନ ମାଝୀ ହୁଅନ୍ତୁ, ତାଙ୍କ ସରକାର ହୁଅନ୍ତୁ, ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଆମେ ଯାଉଛୁ, ଭାଗ୍ୟବାନ କେମିତି ହେବ, ଏଇ ଦାନିଏଲ ପୁସ୍ତକରେ ଦେଖିବା। ମୁଁ କାହିଁକି ଏ କଥା କହୁଛି? ଏଠି ସରସ୍ୱତୀ ଆଉ ମାନସୀ ଅଛନ୍ତି ବୋଲି ମୁଁ କହୁଛି। ଗତ ଥର ସରସ୍ୱତୀ ମତେ କହିଲା, ଟିକେ ଆମ ଘରକୁ ଆସିବ, ସେମାନେ ତ ତାଙ୍କ ଧର୍ମ ଅନୁସାରେ କରିଦେଇ ଚାଲିଗଲେ, ଆଉ ଆମେ ତମେ ଟିକେ ଆସିବ ଆଉ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଆମେ କରିବା। କାରଣ ତାଙ୍କର ମା ମାଳତୀ ମଲେ, ସେ ଯୋଉ ଔଷଧ ଖାଉଛି, ଚେରି ଯୋଉ ଦେଇଛନ୍ତି, ମୁଁ ତାଙ୍କ ଶାଶୁଙ୍କୁ କହିଥିଲି ଆଣିକି ଦବ ବୋଲି। ଦିଟା କଥା କହିଥିଲି, ଚେରି ଆଉ ଗୋଟେ କଥା କହିଥିଲି, ଡେକ୍ସୋରେ, ହଁ କହିଥିଲି ତାଙ୍କୁ। କିନ୍ତୁ ସେ କବିରାଜ ପାଖକୁ ଗଲେ, ତାଙ୍କର ସେ ବିଷୟ, ଆଉ ସିଏ ତ ଗଲେନି। ଆଉ ମତେ ଯେତେବେଳେ ଗତ ଥର କହିଲେ, ଏଇ ସରସ୍ୱତୀ ଯେତେବେଳେ କହିଲା, ମୁଁ କହିଲି ଆର ଥରକୁ ଯିବି, ମୁଁ ତ ରହିବି, ଆର ଥରକୁ ଯିବି, ସବୁ କଥା ବୁଝେଇବି, ତାପରେ ଯଦି ହେଲା ତାହେଲେ ହବ, ନଚେତ ନାହିଁ। ବୁଝେଇବା ଦରକାର ଅଛି, କାରଣ ସେ ପରିବାରରେ ତମ ଶ୍ୱଶୁର ନା କଣ? ଆଉ ମଞ୍ଜୁ ଡାକନ୍ତି, ତାଙ୍କ ଭଲ ନା?
ସୁରେଶ।
ସୁରେଶ। ସୁରେଶ ଆଉ ମାଳତୀକୁ ମୁଁ ବୁଝେଇଲି, କିନ୍ତୁ ସେମାନେ ମୋର ଗିର୍ଜାକୁ ଆସୁଥିଲେ 15 ମସିହାରେ, ଯେତେବେଳେ ମୁଁ ଏଟା କରିନଥିଲି ସେତେବେଳେ। କାହିଁକି ନା ସେଠିକି ଅନ୍ୟ ମାନେ ଯାଇ ସେମାନେ ପ୍ରଭୁଙ୍କର ବାକ୍ୟ କହୁଥିଲେ, ଯାହାକି ମାନସୀ ଆଉ ସରସ୍ୱତୀର ସ୍ୱାମୀମାନଙ୍କୁ ଯିଏ ପାଠ ପଢ଼ଉଥିଲେ ଦୀପକ ହାତୀ, ସିଏ କହିଥିଲେ। ଆଉ ମୁଁ ତାପରେ ପରେ ଜାଣି ଯେତେବେଳେ ଗଲି, ଆଉ ସିଏ ହିଁ ମନା କଲେ ଅନ୍ୟମାନଙ୍କ ପାଖରେ। ମୋତେ ତ ମନା କଲେନି, ଅନ୍ୟମାନଙ୍କ ପାଖରେ କହିଲେ ସେମାନେ ଆମ ଲୋକ ଇଏ କାହିଁକି ଯାଉଛନ୍ତି। ଆଉ ସେଇ ଦିନଠୁ ମୁଁ ଯାଇନଥିଲି। କିନ୍ତୁ ସୁରେଶ ସିଏ ଆସେ ଗିର୍ଜାକୁ ବୁରକଣିଆରେ ଯେତେବେଳେ ଆମେ କରୁଥିଲୁ, ମାଳତୀ ବି ଆସେ। ଏମାନେ ବିବାହ ହେଇନଥିଲେ। ଏବେ ଏମାନେ ଆସୁଛନ୍ତି, ତାର ଶାଶୁ ଆସେ ଆଉ ନିଶି ଶଶୀ ସାନ ବୋଧେ, ଶଶୀ ସାନ, ସେ ଜମା ଗିର୍ଜାରେ ବସିନି ମୋ ଗିର୍ଜାରେ, କିନ୍ତୁ ନିଶି ଥରେ ଅଧେ ବସିଛି, ତାପରେ ସିଏ ବି ଆଉ ନାହିଁ। ତେଣୁକରି ପ୍ରଭୁ ମତେ ଚିନ୍ତା ଦେଲେ, ଆଗେ ଯିବୁ, ବୁଝେଇବୁ, କହିବୁ, ତାପରେ ଯାଇକି ଯାହା ଯେ ପାରିବ ବା ନ ପାରିବ, କେତେ ଗୁଡ଼ାକ ବିଷୟ ଆମକୁ କରିବାକୁ ହବ। ଭାଗ୍ୟବାନ ହବାକୁ ହେଲେ, ଆଶୀର୍ବାଦ ପାଇବାକୁ ହେଲେ, ସେମାନେ ପୁରୁଣା ଲୋକ, ତାଙ୍କର ସାହି ପଡ଼ିଶା, କଣ କହିବି, ତାଙ୍କର ସବୁ ବନ୍ଧୁ ବାନ୍ଧବ ଅଛନ୍ତି, ତୁମମାନଙ୍କର ମଧ୍ୟ ଅଛନ୍ତି। କଣ କରିବାକୁ ହବ, କଣ ନ କରିବା। ମୁଁ କହିଥିଲି ନିଶିକୁ, ସବୁ କରିପାରିବ, ମା ମରିଗଲା ପରେ ସବୁ କରିପାରିବ, କେବଳ ଦିଟା ବିଷୟ କରିବନି, ପୂଜାପୂଜି କରିବ ନାହିଁ ଘରେ, ଆଉ ନିଶା ଦବ ନାହିଁ ତାଙ୍କୁ, ତୁମର ଯୋଉ ପ୍ରକାର ଅଛି। କିନ୍ତୁ ଯେତେବେଳେ ଶନିବାର ଦିନ, ଗତ ଶନିବାର, ତା ପୂର୍ବ ଶନିବାର ତାଙ୍କର କାମ ଗଲା ସେଇଟା, ଆଉ ଏମାନେ ଯେତେବେଳେ ରବିବାର ଆସିଲେନି, ମୋତେ ଟିକେ ଝଟକା ଲାଗିଲା। ମୁଁ କହିଲି କିଛି ଗୋଟେ ହେଇଥିବ, ଏମାନେ ଆସିଲେନି କାହିଁକି, ଶନିବାର ତ ଗଲା, ରବିବାର କାହିଁକି ଆସିଲେନି? ତାପର ରବିବାର ଅର୍ଥାତ୍ ଗତ ରବିବାର ଶୁଣୁ ଶୁଣୁ ସେମାନେ ତାଙ୍କର ବନ୍ଧୁବାନ୍ଧବ ଆସି ସେ କଣ କରିଛନ୍ତି, ପୂଜାପୂଜି କରିଛନ୍ତି, ହଁ କି ନାହିଁ, ଘରେ, ଯୋଉଟା ମୁଁ ମନା କରିଥିଲି। ଆଉ ସେଇଟାକୁ ଯଦି ମୋତେ ସେଇ ସମୟରେ ପଚାରି ଦେଇଥାନ୍ତା, କିଛି ଖରାପ ଭାବିନି ଆଜ୍ଞା, ବଲଟା ଆମ ଆଡ଼କୁ ସିଧା ଗଡ଼େଇ ଦେବେ। ମୁଁ ତ ଥିଲି ନା ଶନିବାର ଦିନ, ମୁଁ ଥିଲି ଶନିବାର, ଗତ ଶୁକ୍ରବାର ମୁଁ ଆସିଥିଲି। ଯଦି ପାଟିତୁଣ୍ଡ ହେଇଥାନ୍ତା ମୁଁ ଯାଇଥାନ୍ତି ଆଜ୍ଞା, ସିଏ ମନା କଲେ, ମତେ ଡାକିଥାନ୍ତେ, ମୁଁ ଯାଇଥାନ୍ତି। ପାଟିତୁଣ୍ଡ ହେଲେ ତ ମୁଁ ଯାଇଥାନ୍ତି, ମୁଁ ତ ଅନେଇଥିଲି, କିନ୍ତୁ ମୋ ଆଡ଼କୁ ନ ତମେ କରିଦେଲ। ତାପରେ ଏ ବୋଉମାନେ ଯେହେତୁ ଆସୁଛନ୍ତି, ତୁମେ ଯାଇକି ଟିକେ କରିଦେବ, କରିଦେବୁ, କିଛି ଅସୁବିଧା ନାହିଁ। କରିବୁ କ'ଣ, କହିବୁ, ବୁଝେଇବୁ, ପ୍ରାର୍ଥନା କରିବୁ। ଯାହାକି ପିୟୁଷ ସିଏ ଆମ ପ୍ରାର୍ଥନାରେ କେତେ ଦିନ ଭଲ ଆଉ କେତେ ଦିନ ଏବେ ଖରାପ ରହୁଛି, ତାର ପ୍ରଭାବ ହଉଛି ସେଇଆ। ଯାହା ମନା କରିଥିଲି, କାହାକୁ କାହାକୁ ମନା କରିଥିଲି, ନିଶି ଶଶୀ ଦୁହେଁ ଆସିଥିଲେ। ଆଉ ତୁମ ଭିଣେଇମାନଙ୍କ ନାଁ କ'ଣ? ଅଶୋକ ଆଉ ଗୁରୁବାରୀ। ସମସ୍ତେ ଆଜ୍ଞା ତାଗଡ଼ା ତାଗଡ଼ା ଏଇଠି ବସିକି ବୁଝିକି ଗଲେ, ବସିକି ବୁଝିଲେ, କେବଳ ବୁଝିଲେ ନାହିଁ, ଯୋଉ ପ୍ରକାର ଆମେ ଯାକୁବ ପୁସ୍ତକରୁ ଦେଖିଲୁ ସେ ପ୍ରକାର ଭାବରେ ଦୟାର ବିଷୟ ସବୁ ହଁ ହଁ କହିଗଲେ। କିନ୍ତୁ ଚାରି ଜଣ ତାଗଡ଼ା, ଏ କେତେ ଜଣ ନେଡ଼ଖଡ଼ ହଉଥିବା ବୁଢ଼ୀ ବୁଢ଼ାମାନଙ୍କୁ ପାରିଲେନି। ହଁ, ଇଏ କ'ଣ ଆଉ କ'ଣ କରିବେ, ମୁଁ ତ କିଛି ବୁଝିପାରୁନି। ଆଉ ଏମାନେ ସବୁ ଏ କିଛି ଆଜ୍ଞା, ଏମାନଙ୍କୁ କହିଲେ ସେମାନେ ସବୁ ଠିକ ଠାକ ବୁଝେଇବା ଦରକାର, ବୁଝି ନାହାନ୍ତି ଲୋକମାନେ କ'ଣ ହବ କ'ଣ। ସେଇଥିପାଇଁ ପିୟୁଷ ବିଚରା ଛୋଟ ପିଲାଟି, 5 ମାସ ନା 6 ମାସ ହେଇନି ବୋଧେ, ତାର ଦେହ ଖରାପ ହଉଛି, ସିଏ କାନ୍ଦୁଛି, ତାର ଜ୍ୱର ଛାଡୁନି, ଏ ପ୍ରକାର ବିଷୟ ହେଉଛି। ତେଣୁକରି ଆମକୁ ଭାଗ୍ୟବାନ ହବାକୁ ହେଲେ ପ୍ରଭୁଙ୍କ ଦରବାରକୁ ଯୋଉମାନେ ଆସିଛୁ, ଆମେ ଯଥାର୍ଥ କଥା କହିବା ଆଉ କରିବା ଟିକେ କଷ୍ଟ ହବ। ଆଉ ଶନିବାର ଦିନ ମୁଁ ଥିଲି ଆଜ୍ଞା, ତମର ଏଠି ଖିଆପିଆ ହଉଥିଲା, ମୁଁ ଥିଲି। ଯଦି ମୋ ପାଖକୁ ଆସିଥାନ୍ତା, ଏମାନେ ଏ ପ୍ରକାର କହୁଛନ୍ତି, ବୁଝେଇଥାନ୍ତି, ନହେଲେ ନାହିଁ ଖାଇବା କଥା, କିଛି ଅସୁବିଧା, କିଏ କୁଆଡ଼େ ଯିବେ। ଆମ ପରିବାରରେ ଆଜ୍ଞା ଆମେ ସେଇଆ କରିଛୁ, ଜାଣିଛନ୍ତି। ଆମ ପରିବାରରେ ବି ମରିଗଲା ପରେ ସେମାନେ ହାଣ୍ଡି ଫାଣ୍ଡି ବାହାର କରନ୍ତି ସବୁ ଆଗରୁ। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୋର ବାପାଙ୍କ ମରିବା ବେଳକୁ ବୋଧେ କରିଦେଇଥିଲେ ସେମାନେ, ମା ହେରିକା।
ତାପରେ ଆଉ ଥରେ ମରଣ ହେଲା ମୋର ସ୍ତ୍ରୀର ନା କିଛି କିଛି ଆଜ୍ଞା କିଛି କରିବାକୁ ହବ, କଣ ଅସୁବିଧା? ଆଉ ନିଶି, ଶଶୀ, ଗୁରୁବାଲି, ଆଉ କଣ ଗୋଟେ କହିଲେ ଅଶୋକ, ଏମାନେ ପାରିଲେନି ଆଜ୍ଞା। ତାଗଡ଼ା ତାଗଡ଼ା ଯୁବା ଗୁଡାକ ସବୁ, ମୁଁ ତ ବୁଢା ହେବାକୁ ଯାଉଛି, ସେମାନଙ୍କର ପୁରା ଯୁବା ସେମାନେ ଅଛନ୍ତି। ସେମାନେ ଏଇ ବିଷୟକୁ, ରୀତିନୀତିକୁ ସେମାନେ ଟଳେଇ ଦେଇ ପାରିଲେ ନାହିଁ। ଅସୁବିଧାଟି ହବ ଯାହାକି ଅନ୍ୟମାନଙ୍କର ହଉଛି। ଆଉ ମୁଁ ତ କହିଛି କାଲି ଯିବି ତାଙ୍କ ଘରକୁ, ଯାଇକି ବୁଝେଇଲା ପରେ କହିଲା ପରେ ସେମାନେ ସେଇ ପ୍ରକାର ଯାହା ହବ ଆମେ ପାଳକ ଅଛୁ, ପୁଣି ତମ ଘର ପାଖରେ ଅଛୁ, କିଛି ଅସୁବିଧା ନାହିଁ। ଲୋକମାନେ ଆମକୁ କହିବେ ତ ଆମେ ଯିବୁ, ଆମେ କଥା କହିବୁ। ଯେହେତୁ ଆମେ କାହିଁକି କହୁଛୁ, କଣ ପାଇଁ କହୁଛୁ, କଣ ପାଇଁ କରିଛୁ, ତାର ବାପା ମା ଏ ପ୍ରକାର ସବୁ। କାହିଁକି ଦାନିଏଲ ସେ ପ୍ରକାର ପରିସ୍ଥିତିରେ ଥିଲେ। ଏମାନେ ଯେତେବେଳେ ତାଙ୍କୁ ବିପକ୍ଷତା କରୁଛନ୍ତି ଆଉ ଦାନିଏଲଙ୍କର ଦୋଷ ଧରି ପାରୁନାହାନ୍ତି, ଆପଣମାନଙ୍କର ବି ଦୋଷ କେହି ଧରି ପାରିନଥାନ୍ତେ କଥା ହେଇଥିଲେ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ରହିବା ଦରକାର, ଦୃଢ ହେବା ଦରକାର। କାରଣ କଣ ଜାଣିଛନ୍ତି? ଆଉ ଏମାନେ ଏ ରାଜର ଅଧ୍ୟକ୍ଷଗଣ, ରାଜ ପ୍ରତିନିଧିଗଣ, କ୍ଷିତିପାଳ ମାନେ, ଏମାନେ ରାଜାଙ୍କ ନିକଟରେ ଚକ୍ରାନ୍ତ କରି ଯାଇ ରାଜାଙ୍କୁ କହୁଛନ୍ତି, ରାଜା ଆମେ ସବୁ ଗୋଟିଏ ପଦକ୍ଷେପ ନେଉଛୁ, ଆପଣ ହଉଛନ୍ତି ଏ ଦେଶର ରାଜା, ଆମେ ସବୁ ଚିନ୍ତା କରିଛୁ। 8 ପଦ, ଏଇ ଲେଖାରେ ସ୍ୱାକ୍ଷର କରନ୍ତୁ ଯେ ରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ଯିଏ ପ୍ରାର୍ଥନା କରିବ ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏମାନେ ଚକ୍ରାନ୍ତ କଲେ। ଦେବପୂଜକ ଲୋକମାନେ ସେମାନେ କହୁଛନ୍ତି ରାଜାଙ୍କୁ କେବଳ ଦାନିଏଲକୁ ପକେଇବା ପାଇଁ, ଯାହାଙ୍କର କୌଣସି ଦୋଷ ନାହିଁ, ଯେ ଦେବତାକୁ ବି ମୁଣ୍ଡିଆ ମାରିବେନି କି ମନୁଷ୍ୟକୁ ବି ମୁଣ୍ଡିଆ ମାରିବେନି, କେବଳ ଆପଣଙ୍କୁ ମୁଣ୍ଡିଆ ମାରିବେ। ଚକ୍ରାନ୍ତ କଲେ ଆଜ୍ଞା। ଏ ପ୍ରକାର ତାକୁ ଚକ୍ରାନ୍ତରେ ପକେଇ ଦେବାର ଅଛି ଆପଣଙ୍କର କାର୍ଯ୍ୟ। ଆଉ ଏ ଲୋକମାନେ ସବୁ ଜାଣି ଯାଇଥାନ୍ତେ ସେଇଦିନ, ସେଇ ତମର କାମ ଦିନ ହିଁ ଜାଣି ଯାଇଥାନ୍ତେ। ଏବେ ଆଉ କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ ଏ ଲୋକଙ୍କୁ ବୁଝେଇବା ପାଇଁ? ଆଉ ଏ କଥା ଯେତେବେଳେ ହେଲା, ରାଜା କହିଲେ ଠିକ ଅଛି। ସେଇ ପ୍ରକାର ରାଜା ସ୍ୱାକ୍ଷର କରିଦେଲେ। 9 ପଦ, ଦାରିୟାବସ ରାଜା ସେଇ ଲେଖା ନିଷେଧ ବିଧିରେ ସ୍ୱାକ୍ଷର କଲା, କେହି ଦେବତା ହଉ ବା ମନୁଷ୍ୟକୁ ହଉ କଣ କରିବ ନାହିଁ, ପ୍ରାର୍ଥନା କରିବ ନାହିଁ। 10 ପଦ ପଢ, କଣ ଲେଖାଯାଉଛି?
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ହେଲା, ଯେପରି ସେ ପୂର୍ବରୁ ପ୍ରାର୍ଥନା କରୁଥିଲେ ସେହିପରି ସେ ରାଜାଜ୍ଞା ବିଧି ଘୋଷଣା ହେଇଯାଇଛି, ରାଜା ସେହିପରି ସିଏ ପ୍ରାର୍ଥନା କଲେ। ଏମାନେ ଛକିକି ବସିଛନ୍ତି, ଆପଣମାନେ ଦେଖିବେ 11 ପଦ, ସେମାନେ ଦେଖିଲେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 12 ପଦରେ ରାଜାଙ୍କ ନିକଟକୁ ଯାଇ କହୁଛନ୍ତି, ରାଜା ଆପଣ ମହାଭାଗ, ମହାପ୍ରଭୁ, ମହାରାଜ, ଯେକୌଣସି ଲୋକ 30 ଦିନ ମଧ୍ୟରେ ଆପଣଙ୍କ ବିନା କୌଣସି ଦେବତା କି ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏପରି ଏକ ନିଷେଧ ପତ୍ର କି ଆପଣ ସ୍ୱାକ୍ଷର କରିନାହାନ୍ତି? ରାଜାଙ୍କୁ ଚକ୍ରାନ୍ତରେ ପକେଇଦେଲେ। ଆଉ ରାଜା ଉତ୍ତର କଲା, ହଁ ତାହା ହେଇଛି, ସ୍ଥିର ହେଇଛି। ତହିଁରେ ସେମାନେ ରାଜା ଛାମୁରେ ଏମାନଙ୍କ କଥା, ଦାନିଏଲଙ୍କ କଥା କହିଲେ, ସେ ମାନ୍ୟ କରେ ନାହିଁ। ଆଉ ରାଜା ଅସନ୍ତୁଷ୍ଟ ହେଲେ। ରାଜା ଆଜ୍ଞା ନ ମାନିଲେ କିଏ ଆଜ୍ଞା ଅସନ୍ତୁଷ୍ଟ ନ ହେବ? ଆମ ଆଜ୍ଞା ସିନା ଆପଣ ନ ମାନିଲେ ଆମେ ଅସନ୍ତୁଷ୍ଟ ହଉଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କିନ୍ତୁ ଅସନ୍ତୁଷ୍ଟ ହଉଛୁ। ତୁମେ ଯୋଉ ଘରେ ପୂଜାପୂଜି କରିବାକୁ ମନା କରିଥିଲି ତମେ କରିଦେଲ, ଅସନ୍ତୁଷ୍ଟ ଆମେ। ସେଥିପାଇଁ ପିୟୁଷର ଏ ପ୍ରକାର ବିଷୟ ହଉଛି, ଅସନ୍ତୁଷ୍ଟ ଆମେ ହଉଛୁ। କିନ୍ତୁ ରାଜା ଅସନ୍ତୁଷ୍ଟ ହେଲା, କିନ୍ତୁ କଣ ହେଲା, ସିଏ ଦାନିଏଲକୁ ଉଦ୍ଧାର କରିବା ପାଇଁ ମନୋଯୋଗ କଲା। କାରଣ ସେ ଜାଣିଛି ଏ ଲୋକ ଦାନିଏଲ ଯୋଉ ଏ ସମସ୍ତଙ୍କ ଅପେକ୍ଷା ଉତ୍ତମ। ଚକ୍ରାନ୍ତ କରି ମତେ ଗୋଟେ କହିଦେଲେ, ମୁଁ ହଁ ମାରିଦେଲି। ସେତେବେଳେ ବୁଝିପାରିଲିନି। ରାଜା ମନେ ମନେ ଚିନ୍ତା କଲେ, ଆଉ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା, କିନ୍ତୁ ପାରିଲା ନାହିଁ। ଲୋକମାନେ 15 ପଦରେ ରାଜାଙ୍କ ନିକଟରେ ଏକତ୍ର ହେଇ ରାଜାକୁ କହିଲେ, ରାଜା କୌଣସି ନିଷେଧାଜ୍ଞା ବା ବିଧି ସ୍ଥାପନ କଲେ ତାହା ଯେ ପରିବର୍ତ୍ତିତ ହୋଇନପାରେ, ମାଦୀ ଓ ପାରସିକମାନଙ୍କର ଏ ପ୍ରକାର ଏକ ବ୍ୟବସ୍ଥା ଅଛି। ରାଜାଙ୍କୁ ପାଠ ପଢ଼େଇଲେ, ରାଜା ଚାହୁଁଛନ୍ତି ମୁକ୍ତ କରିବାକୁ, କିନ୍ତୁ ପାରୁନାହାନ୍ତି। ବିଧି ଅଛି, ରୀତିନୀତି ଅଛି, ରୀତିନୀତି ଅଛି। ଏ ପ୍ରକାର କରିବା ଯାହା ତମେ କରିଦେଲ, ଏବେ ଆଉ କରିବ ନାହିଁ। ଏବେ ତମେ ଦୁହେଁ ମୁଖ୍ୟ ଭୂମିକା ନେବ, ଯୋଉମାନେ ଏଠିକି ଆସୁଛ ସବୁବେଳେ, ଆଉ ତମ ସ୍ୱାମୀମାନଙ୍କୁ ଏଠିକି ନେଇକି ଆସିବ। ଏଟା ତମର ଦାୟିତ୍ୱ। ସେମାନେ ନ ଆସିପାରିଲେ ଆମର ଭୁଲ ନାହିଁ, ତାଙ୍କର ଭୁଲ ନାହିଁ, ତମର ଭୁଲ। ଆଉ ତା ପ୍ରତିବଦଳରେ ଯାହା ଆବଶ୍ୟକତା, ଯାହା ପ୍ରକାର ଯୋଉ ବିଷୟ ତାହା ଆମେ କରିବୁ। କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ଆମେ ତାହା କରିବୁ। କିନ୍ତୁ ତୁମକୁ ଏହା କରିବାକୁ ହବ ଯଦି ତୁମେ ଭାଗ୍ୟବାନ ହେବାକୁ ଚାହୁଁଛ। ତମେ ନିଜେ ଭାଗ୍ୟବାନ ହବ, ତମର ପିଲାମାନଙ୍କୁ ଭାଗ୍ୟବାନ କରିବ, ଆଉ ଏ ଅଞ୍ଚଳରେ ତମେ ହିଁ ପ୍ରଭୁଙ୍କର କଥା କହିବ। ତମେ ପାଠ ପଢୁଆ ପିଲାମାନେ, ହଁ, ସେମାନେ ମୂର୍ଖ ଲୋକମାନେ, ମୂର୍ଖ ଲୋକମାନେ ଯେଉଁମାନେ କିଛି ନ ଜାଣିଛନ୍ତି, ରୀତିନୀତିରେ ପଢିଛନ୍ତି, ତାଙ୍କୁ ଯଦି ତମେ ପାରିଲନି କି ପାଠ, ସେ ପାଠର ମହତ୍ଵ କଣ ରହିଲା? ତମେ ଗ୍ରାଜୁଏସନ କମ୍ପ୍ଲିଟ କରିଛ? ସରସ୍ୱତୀ ଗ୍ରାଜୁଏସନ କମ୍ପ୍ଲିଟ କରିଛ। ମାନସୀ କେତେ ମେଟ୍ରିକ ପାସ୍ କରିଛ? କରିନ? ହଁ ନା ନା କରିନି? ଯାହା କିନ୍ତୁ ସେ ପାଠ ପଢିଛି। ଆଉ ଏଠିକି ଆସିକି ଯୋଉମାନେ, ସେ ମୂର୍ଖ ହୁଅନ୍ତୁ, ଗ୍ରାଜୁଏସନ କରିଥାନ୍ତୁ ବା ଅ ଆ ନ ଲେଖି ଶିଖିଥାନ୍ତୁ, ଏଠି ଯୋଉ ବାକ୍ୟ ଦିଆଯାଉଛି ଏହା ଅତି ଉତ୍ତମ ବାକ୍ୟ। ଆକୁ ଯଦି ପାଇକି ତମେ କିଛି ଫରକ ନ ଆଣିପାରିଲ, ତାହେଲେ ତମେ ଆଉ କିଛି କରିପାରିବନି। ସେଥିପାଇଁ ଆମେ ଏତେ କଥା କହୁଛୁ। ସେଇଠୁ କଣ ହେଲା? ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲକୁ କଣ କଲେ? ସିଂହମାନଙ୍କ ଗାତରେ ପକେଇଦେଲେ। ଗଲା କାମ ସରିଗଲା, ଗଲା କାମ ସରିଗଲା। ଆଉ ରାଜା ଦାନିଏଲକୁ କହିଲା, କଣ କହିଲା? ଶେଷ ପଦଟି ପଢ କମା ପରେ।
ସେ ତୁମ୍ଭକୁ ଉଦ୍ଧାର କରିବେ।
ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଛ, ସେ ତୁମ୍ଭକୁ ଉଦ୍ଧାର କରିବେ। କାରଣ ରାଜା ଜାଣିଛନ୍ତି, ମୋହନ ମାଝୀ ଜାଣିଛନ୍ତି କି ଆସେମ୍ବଲି ଅଫିସରେ ଚାକିରି କରିଛନ୍ତି? ମୁଁ ଆସେମ୍ବଲି ଅଫିସରେ ଚାକିରି କରିଛି। ଏ ଆସେମ୍ବଲି ଅଫିସରେ, ଆସେମ୍ବଲିରେ ସିଏ ବିରୋଧୀ ଦଳରେ ଥିଲେ, ଏମଏଲଏ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆସେମ୍ବଲିକୁ ଆସୁଛନ୍ତି, ସିଏ ଜାଣିଛନ୍ତି କି ପ୍ରଭୁ ଯୀଶୁ ହଉଛନ୍ତି ସର୍ବଶକ୍ତିଦାତା, ମୁକ୍ତିଦାତା? କିଏ ଜଣେଇବ ଆଜ୍ଞା? ଆମେ ଜଣେଇବୁ ନା, ଆମେ ଯୋଉ କାମ କରୁଛୁ। ମୋର ମନେ ନାହିଁ, ଅନେକ ଏମଏଲଏକୁ ଦିଆ ହେଇଛି, ତାଙ୍କୁ ଦେଇଛି କି ନାହିଁ ମୋର ହେଦ ନାହିଁ, ମନେ ନାହିଁ। ଅନେକ ଏମଏଲଏ ମାନଙ୍କୁ, ସେ ଯେତେବେଳେ ଏମଏଲଏ ଥିଲେ, ଅନେକ ସ୍ପିକର ମାନଙ୍କୁ ଦିଆଯାଇଛି, ଚିଫ ମିନିଷ୍ଟରଙ୍କୁ ଦିଆଯାଇଛି, କିନ୍ତୁ ଆଙ୍କୁ ଦିଆ ହେଇନାହିଁ। ଏମାନେ ପଢିବେ କି ନାହିଁ? ଆଉ ଆଙ୍କ ପାଖରେ ଆଉ ଗୋଟେ ଅଡୁଆ ହୁଏ। ଆମେ ଯୋଉ ଯିବୁ ତାଙ୍କ ହାତକୁ ବଢେଇ ଦେବୁ, ସେମାନେ ସାଙ୍ଗେ ସାଙ୍ଗେ ବଢେଇ ଦିଅନ୍ତି ତାଙ୍କର ପିଏପିଏସ୍ଙ୍କ ହାତକୁ, ସିକ୍ୟୁରିଟି ହାତକୁ। ସେମାନେ ନିଅନ୍ତି ନହେଲେ, କାରଣ ଅନେକ ଲୋକ ଅନେକ କଥା କୁହନ୍ତି। କିନ୍ତୁ ମୁଁ ଭାବୁଛି ଏମାନେ ମଧ୍ୟ ଜାଣିଥିବେ ପ୍ରଭୁ ଯୀଶୁ ହଉଛନ୍ତି ସର୍ବଶକ୍ତିମାନ। ଆକୁ ପ୍ରକାଶ କରିବା ଦରକାର ଅଛି। ଆଉ ସେମାନେ କହିବାକୁ ଅଛି, ସେମାନେ ଯଦି ଆମକୁ, ଆମର ଯଦି ଆମେ ଯଦି ଅପରାଧ ନାହିଁ, ଆମେ ଯଦି ବିଶ୍ୱସ୍ତ, କୌଣସି ଭ୍ରାନ୍ତ ନାହିଁ, ଭ୍ରାନ୍ତି ନାହିଁ, ସେମାନେ ଯଦି ଜାଣିବେ, ସେମାନେ ଆମ ଫେଭରରେ ଯିବେ। କିନ୍ତୁ ଯଦି କୂଟ ଚକ୍ରାନ୍ତ କରି ଅନ୍ୟ ଲୋକମାନେ କରିବେ, ସେତେବେଳେ ଆଉ ସେମାନେ ନାଚାର ହେବେ, କିନ୍ତୁ ପ୍ରଭୁ ଆମକୁ ଜିତେଇବେ। କେମିତି? ଦାନିଏଲକୁ ଏ କହିଲେ, ତୁମର ପ୍ରଭୁ ତୁମକୁ ରକ୍ଷା କରିବେ। ଆଉ ଅନେକ ବିଷୟ ହେଇଛି, ରାଜାର ମନ ଭଲ ରହିଲା ନାହିଁ। ପ୍ରତିଦିନ ରାଜାମାନେ ନାଚ ଗାନ ଏସବୁ ହବ, ସେ ସବୁ ବନ୍ଦ କଲେ, ଖାଇଲେ ନାହିଁ ରାଜା। ଆଉ 18 ପଦରେ ଲେଖାଯାଉଛି, ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା, ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନହିଲା, ନିଦ ହେଲାନି ରାତି ଯାକ। କାହା ପାଇଁ? ଦାନିଏଲ ପାଇଁ, ଜଣେ ବିଜାତୀୟ ପାଇଁ। ସବୁ ଦେଶରେ ଏମାନେ ସବୁ ଦେବ ପୂଜକ, ଇଏ ହଉଛନ୍ତି ଦେବ ପୂଜା ନ କରିବା ଲୋକ, କିନ୍ତୁ ରାଜାଜ୍ଞା ବି ଅମାନ୍ୟ କରିବା ଲୋକ, କାରଣ ପ୍ରଭୁଙ୍କୁ ଗୌରବ ଦେଇ। ଆଉ ସିଏ କଣ କଲା ନା, ତାର ରାତିରେ ନିଦ ହଉନି, ଅତି ପ୍ରଭାତରୁ ଉଠି 19 ପଦ, ଶୀଘ୍ର ସିଂହମାନଙ୍କୁ ଗର୍ତ୍ତ ନିକଟକୁ ଗଲା, ଆଉ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଏପଟେ କହିଦେଇଛି, ଅବିଶ୍ୱାସୀ ଲୋକ ତ ପ୍ରଭୁ ତମକୁ ଉଦ୍ଧାର କରିବେ, ସେପଟେ ଏତେ ହିଂସ୍ରକ ପଶୁ କଣ ଆକୁ ରକ୍ଷା କରିଥିବେ, ଆଉ ସେଥିପାଇଁ ବିଳାପ ସ୍ୱରରେ କହୁଛି। କିନ୍ତୁ ଯାଉ ଡାକିଲା ରାଜା ଦାନିଏଲକୁ, କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଛ, ରାଜାଜ୍ଞା ଅମାନ୍ୟ କରି ତୁମେ ସେବା କରୁଛ, ରାଜାଜ୍ଞା ଅମାନ୍ୟ କରି ତୁମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛ, ତୁମର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। 21 ପଦ ଦାନିଏଲ କହୁଛନ୍ତି, ରାଜା ଚିରଜୀବୀ ହୁଅନ୍ତୁ, ମୋର ପରମେଶ୍ୱର ଆପଣା ଦୂତ ପଠେଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି, ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ଆଉ 23 ପଦରେ ଲେଖାଛି, ରାଜା ଆନନ୍ଦିତ ହେଲେ। ଆପଣ ମୁଁ ଯଦି ପଦକ୍ଷେପ ନ ନେବା, ରୀତିନୀତିରେ ଆମେ ମଜିଯିବା, ଖ୍ରୀଷ୍ଟିଆନ ଲୋକମାନେ ତ ମଜି ଯାଉଛନ୍ତି, ଆପଣମାନେ କଣ ଆଜ୍ଞା, ଆପଣମାନେ ତ ଡୁବ ନେଇନାହାନ୍ତି, ତାହେଲେ ଆପଣମାନେ ଭାଗ୍ୟବାନ ହେଇପାରିବେ ନାହିଁ। ଆଉ ରାଜାଠୁ ପ୍ରଜା ସେମାନେ ଆଶ୍ଚର୍ଯ୍ୟ ହେଇପାରିବେ ନାହିଁ, ଆନନ୍ଦିତ ହେଇପାରିବେ ନାହିଁ। ପୁଣି ରାଜା ଆଜ୍ଞା ଦେଲେ, ଯୋଉମାନେ ତାଙ୍କୁ ସିଂହ ଗର୍ତ୍ତରେ ପକେଇଥିଲେ, କେବଳ ତାଙ୍କୁ ନୁହେଁ, ତାଙ୍କ ପରିବାରକୁ ତୁମେ ପକାଅ ସିଂହ ଗାତରେ। ଆଉ ପଡୁ ପଡୁ ସେମାନେ କଣ କଲେ? ସିଂହମାନେ ତାଙ୍କୁ ଛିନଭିନ କରିକି ଖାଇଗଲେ। ତା ପର ପଦ ଆପଣ ଦେଖିବେ ଲେଖାଯାଇଛି, ଆଉ 24 ପଦରେ ଲେଖାଯାଇଛି, ନ ପଡୁନୁ, ତଳ ଭାଗରେ ନ ପଡୁନୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କ ଅସ୍ଥି ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ଆଉ ରାଜା କହିଲେ, ସେ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି, ପୁଣି ସେ ସ୍ୱର୍ଗରେ ଓ ପୃଥିବୀରେ ଚିହ୍ନ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲକୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଛନ୍ତି। ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ ଆଉ ଉନ୍ନତି ଲାଭ କଲେ। ଭାଗ୍ୟବାନ ହବାକୁ ହେଲେ ଆମକୁ ଏଇ ପ୍ରକାର ଦୃଢ଼ ଦୃଢ଼ ପଦକ୍ଷେପ ନେବାକୁ ଅଛି, ନୂଆ ନୂଆ ପଦକ୍ଷେପ ନେବାକୁ ଅଛି। ରୀତିନୀତି, ବଂଶ ବୁନିୟାଦି ଯାହା କିଛି ସେମାନଙ୍କର ଯଥାର୍ଥ ବିଷୟ ଉପସ୍ଥାପନା କରିବାର ଅଛି ଆଉ ଯଥାର୍ଥ ବିଷୟ କରିଦେବାର ଅଛି। ତେଣୁକରି କିଛି ଅସୁବିଧା ହେବ ନାହିଁ। ମାତ୍ର ଏଠିକି ଆସୁଥିବା ଆପଣମାନେ ଯଦି ଜ୍ଞାନ ପାଇ ସେ ଜ୍ଞାନକୁ ଯଦି ଅନ୍ୟଠି ବ୍ୟବହାର ନ କରିବେ, ତାହେଲେ ଆପଣମାନେ ଭାଗ୍ୟବାନ ହେଇପାରିବେନି, ମୁଁ ଭାଗ୍ୟବାନ ହେଇପାରିବିନି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଭାଗ୍ୟବାନ ହେବା ପାଇଁ ନୂଆ ପଦକ୍ଷେପ, ସ୍ରୋତର ବିପରୀତରେ ଯିବାକୁ ହବ। ରାଜାଜ୍ଞା ହେଇଛି କିଛି, ତୁମେ କେବଳ ରାଜାଙ୍କୁ ପ୍ରାର୍ଥନା କରିବ, ପ୍ରଣାମ କରିବ, ଆଉ କାହାକୁ ନୁହେଁ। କିନ୍ତୁ ଦାନିଏଲ କଣ କଲେ? ରାଜାଜ୍ଞା ଅମାନ୍ୟ କରି ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ। ସେ ପ୍ରକାର ପରିସ୍ଥିତି ପଡ଼ିବ, ଲୋକମାନେ ଜାଣିନାହାନ୍ତି, ସେମାନେ ଯାହା କହିବେ ଆପଣ ଏକା ସେଠି ଠିଆ ହେବାର ଅଛି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଯେ ପ୍ରକାର ଆମକୁ କରି କରି ଆସୁଛନ୍ତି। ଆସେମ୍ବଲି ଅଫିସରେ କେତେ ଜଣ ଆଜ୍ଞା ପ୍ରଭୁଙ୍କ ସେବା କରିବା ପାଇଁ ପଳେଇ ଆସୁଛନ୍ତି, ଶହ ଶହ କିଲୋମିଟର ଦୂର, ଆମେ କେମିତି ଆସିପାରୁଛୁ? ପ୍ରଭୁ ସାହାଯ୍ୟ କରିବେ। କାରଣ କଣ? ଯଦି ସେ ପ୍ରକାର କିଛି ପରିସ୍ଥିତି ହେବ, ଆମେ ସେମାନଙ୍କ ଆଗରେ କହିପାରିବା, ଆଜ୍ଞା ଅନେକ ଲୋକ ରବିବାର ଦିନ ଆସିବେ, ତାଙ୍କ ଆଗରେ ଆମକୁ ତାଙ୍କର ସେବା କରିବାର ଅଛି, କଥା କହିବାର ଅଛି, ଏ କଥା ପାଇଁ ମୁଁ ଯାଉଛି ଆଜ୍ଞା, ଆଉ କିଛି ନାହିଁ। ଆଉ ସେମାନେ ଚାକିରିରୁ ବାହାର କରିପାରିବେ, କାରଣ ନିର୍ଦ୍ଦୋଷତା ଦେଖାଯିବନି, ଅପରାଧ କିଛି ନାହିଁ। ତେବେ ଏ ଜଗତରେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ତେଣୁକରି ଏଠିକି ଆସୁଥିବା ଲୋକମାନେ ଆସୁ, ଆମେମାନେ ଭାଗ୍ୟବାନ ହବୁ, ନିଶ୍ଚିତ ଅନ୍ୟ ଲୋକମାନଙ୍କ ଠାରୁ ନିଆରା ହବୁ, ଅନ୍ୟମାନଙ୍କୁ ଆମେ କଥା କହିବୁ, ଶିଖେଇବୁ, ଜଣେଇବୁ କଣ କରିବା ଦରକାର, କଣ କରିବା ନ ଦରକାର। ଦେଲେ ଆମମାନେ ଭାଗ୍ୟବାନ ହବୁ, ଆଉ ଆମ କଥା ଯୋଉମାନେ ଶୁଣୁଛନ୍ତି ସେମାନେ ମଧ୍ୟ ଭାଗ୍ୟବାନ ଭାଗ୍ୟବତୀ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।